ଜୁହାର, ଜୟ ମା ସମଲେଇ। ମୁଇଁ ବାନ୍ଧୁପାଲି ଗାଁ ବିଷୟରେ ମୁଇଁ ଆପଣମାନକେ ବତାବାର୍ ଲାଗି ଯାଉଛେଁ। ଆଉ ଏ ଭିଡ଼ିଓକେ ଆପଣମାନେ ବହୁତ ମାତ୍ରାରେ ଦେଖିବେ। ଆଉ ଦେଖୁନ୍, ଯେନ୍ ଭିଡ଼ିଓ ମାନେ ଆସୁଛେ, ଲୋକ୍ ଭିଡ଼ିଓ ବନଉଛନ୍ ଆଉ ଛାଣୁଛନ୍, ଇଟା ମିଛ ଏ ବୋଲିକରି। ତ ଜେ.ଆର୍. ସୁଶାନ୍ତ ବ୍ଲଗ୍ କେ ତ ସମସ୍ତେ ଜାନିଛନ୍, ଆରୁ ସେ ହିଁ ପହେଲା ଭିଡ଼ିଓ ଛାଣିଥିଲେ। ଆଉ ସେ ପହେଲା ଭିଡ଼ିଓ ଛାଣିଥିଲେ, ଆରୁ ତାର୍ ପରେ ପରେ ବାକି ବ୍ଲଗର୍ ମାନଙ୍କର ଭିଡ଼ିଓ ମାନେ ଆସିଥିଲା। ତ ମୁଇଁ ସେଥିର୍ ବିଷୟରେ ଆପଣମାନକେ କହେମି। ତ ଇଟା କେତେ ସତ୍ କେତେ ମିଛ୍ ଆମେ ଜାନ୍ମା। ଆଉ ଯଦି ବି ମାତାର୍ ଯଦି ବି ଫାଇଦା ଥିତା, ଆଉ ଏନ୍ତା ଲୋକ୍ ଯଦି ବି ଭିଡ଼ ହେତେ, ଶହ ଶହ ହଜାର ହଜାର ଟଙ୍କା ଯଦି ବି ଲୋକ ଠାନୁ ନଉଥୁତେ ବେଲେ କିନି ସେଟା କିନି କେନ୍ ଜିନିଷ୍ଟେ ଯଦି ବି ନି ହେତା ଫୁକା ଝରା କଲେ, ତ ଆମେ ଜାନ୍ତା ଯେ କିନି ଇଟା ଠକୁଛନ୍ କି ମିଛ୍ ଏ କି ଏନ୍ତା ସେନ୍ତା ବୋଲିକରି। ବାକି ଦେଖୁନ୍, ଯେତ୍କି ବି ଭକ୍ତ ଯାଉଛନ୍, ମାତା କାହାଠାନୁ ବି ଟଙ୍କାଟେ ନି ନେବା। ଯେ ନଉଛେ ନଡ଼ିଆ, ଧୂପକାଠି, ସେନ୍ଦୁର ଟିକେ, ଫୁଲ୍ ଦୁଇଟା, ଏତ୍କି ନ। ଆଉ କିହେ ବି ଟଙ୍କାଟେ ନି ଦେବାର୍ କି କାହାଠାନୁ ବି ଶହ ଶହ ହଜାର ହଜାର ଟଙ୍କା ମାତା ନି ନେବାର୍। ତ କାଁ ହେଲା ଯେ ଏନ୍ତା ଭିଡ଼ିଓ ମାନେ, ଫେକ୍ ଭିଡ଼ିଓ ମାନେ ସବୁ ଛାଣୁଛନ୍ ୟୁଟ୍ୟୁବର୍ ମାନେ, ବ୍ଲଗର୍ ମାନେ ସବୁ ଇଟା ଛାଣୁଛନ୍ ଭିଡ଼ିଓ ମାନେ, ଇଟା ମିଛ୍ ଏ, ସତ୍ ନି ସେ, ମା'କେ ପ୍ରସନ୍ନ ନି ହେଇ, 16ଟା ଦେବୀ ନି ନ ତାକର୍ ଦିହେଁ, ଏନ୍ତା ସେନ୍ତା ବୋଲି ବହୁତ ଲୋକ୍ କହୁଛନ୍। ଆରୁ ଜେ.ଆର୍. ସୁଶାନ୍ତ ବ୍ଲଗ୍କେ ବି ବହୁତଟେ କହୁଛନ୍ ଯେ କିନି ଫେକ୍ ଭିଡ଼ିଓ ଛାଣୁଛେ, ଏନ୍ତା କରଛେ, ସେନ୍ତା କରଛେ ବୋଲି। ଇଟା ଭୁଲ୍ ଜିନିଷ୍ ଏ। ଆଉ ଗାଁର୍ ଲୋକ୍ କିନି ଯେତେବେଲେ ବହୁତ ମାତ୍ରାରେ ଭିଡ଼ ହେଇଗଲେ, ଗାଁର୍ ଲୋକ୍ କହିଲେ କି ଭିଡ଼ିଓକେ ଯେତ୍କି ବି ଭିଡ଼ିଓ ଛାଣିଛ ପ୍ରାଇଭେଟ୍ରେ ରଖିଦିଅ ବୋଲିକରି। ତ ଜେ.ଆର୍. ସୁଶାନ୍ତ ବ୍ଲଗ୍ ପ୍ରାଇଭେଟ୍ରେ ରଖିଦେଇଛନ୍। ତାକର୍ ତ ଲାଖ୍ ଲାଖ୍ ଭ୍ୟୁ ଯାଉଥିଲା, ଲୋକ୍ ଦେଖୁଥିଲେ, ଆରୁ ସେ ଭିଡ଼ିଓ ଦେଖିକରି ହିଁ ହଜାର ହଜାର ମାତ୍ରାରେ ଲୋକ୍ ଆସିଛନ୍ ଆଉ ଭଲ୍ ହେଇକରି ବି ଯାଇଛନ୍। ଆମେ ବି ସେ ଭିଡ଼ିଓ ଦେଖିଛୁଁ। ଆଉ ଦେଖୁନ୍, ଏନ୍ତା କରି କରି ନେଇଛନ୍, ନେଲା ବେଲେ ଆଉ ଆସ୍ଲା ବେଲେ ଚାଲି ଚାଲି ଯାଇଛନ୍। ଯେନ୍ ମାନେ ଶୁନି ନି ପାରଥି ଶୁନି ପାରିଛନ୍, ଯେନ୍ ମାନେ ମା ବୁଆ ବି ବୋଲି ନି ପାରଥି ମୂଲରୁ, ସେମାନେ ମା ବୁଆ ବି ସେନ ବୋଲିକରି କହି କରେଇଛନ୍। ସେଟା ବି ସମସ୍ତେ ଜାନିଛନ୍, ସମସ୍ତେ ଦେଖିଛନ୍ ବି ଭିଡ଼ିଓ। ମୁଇଁ ଶୁନବାର୍ ଲାଗି ପାଉଛେଁ ଯେ ଜେ.ଆର୍. ସୁଶାନ୍ତ ବ୍ଲଗ୍କେ ଲୋକ୍ କହୁଛନ୍ ଯେ ଇଟା ମିଛ୍ ଏ, ଫେକ୍ ଭିଡ଼ିଓ ଛାଣୁଛେ ଆଉ ଲୋକକେ ହଇରାଣ କରବାର୍ ଲାଗି ଏନ୍ତା କରୁଛେ ବୋଲିକରି ଲୋକ୍ କହୁଛନ୍। ମୁଇଁ ଯେତ୍କି ଶୁନିଛେଁ, ତ ହେନ୍ତା ନେଇ କହେବାର୍ କଥା। ସେ ଜିନିଷ୍ଟା ନେଇ ହେଇଥିଲେ ସେ କାଁ ହେଲା ଯେ ଯାଇକରି ବାନ୍ଧୁପାଲି ଗାଁକେ ଭିଡ଼ିଓ ଛାଣିଥିତା? ଆଉ ଆପଣମାନେ ତ ଦେଖିଥିବେ କେନ୍ତା ପ୍ରକାରେ କୁନ୍ଦା ଲୋକ୍, ଶୁନି ନି ପାର୍ଲାଟା ମାନେ, ପାରାଲିସ୍ ମାନେ କେନ୍ତା ପ୍ରକାରେ ଯାଇଥିଲେ, ଆର୍ ସେମାନେ ଫିର୍ ମା ଠାନୁ ଫୁକେ ହେଇକରି ଚାଲିକରି ଏଇଛନ୍, ଶୁନି ପାରିଛନ୍, ମା ବୁଆ ବି ବୋଲୁଥିଲେ, ତ ଆପଣମାନେ ଦେଖିଛନ୍। ଆଉ ଫିର୍ ଆଉ କାଣା ହେଲା କି ଭିଡ଼ ଆପଣମାନେ ବୁଝିପାରୁଥିବେ, ଭିଡ଼ ଯେତେବେଲେ ହଜାର ହଜାର ଲୋକ୍ ଯେତେବେଲେ ଭିଡ଼ ହେଇଗଲେ, ତ ସେ ଟାଇମ୍କେ କାଣା ହେଇଛେ, ମା'କେ ଛୁଇଁ ଦେଇଛନ୍। ମା'କେ ଛୁଇଁ ଦେଲା ପରେ ତାକର୍ ଶକ୍ତିଟା ଟିକେ କମି ଯାଇଛେ, ଯାହା ବି ଜନା ପଡୁଛେ। ତ ଶକ୍ତିଟା ଟିକେ କମି ଯାଇଛେ। ତ ଇହାଛୁନୁ ଫୁକଲେ ବି ଟିକେ କାମ୍ ନି ଦେବାର୍ ବୋଇଲେ ସେଥିର୍ ଲାଗି ବୋଲି ଲୋକ୍ ବୋଲଛନ୍, ନାଇଁ, ଇଟା ମା ଠକୁଛନ୍, ଇଟା ମା'କେ କିନି ପ୍ରସନ୍ନ ନି ହେଇ, ଏନ୍ତା ସେନ୍ତା ବୋଲିକରି ବହୁତ ଲୋକ୍ ଭିଡ଼ିଓ ବନେଇକରି ଭିଡ଼ିଓ ଛାଣୁଛନ୍। ବାକି କିନି ଛୁଇଁବାରଟା ସବେ ଛୁଇଁ ଦେଇଛନ୍ ମା'କେ, ହେଲେ କିନି ଶକ୍ତିଟା ଟିକେ କମି ଯାଇଛେ, ସେନ୍ତା ହିଁ ହେଇଛେ। ଆପଣମାନେ ବି ଯାଉଛନ୍ ସେନ୍କେ, ଦେଖୁଛନ୍, ଆଉ ଆପଣମାନେ ବି ଜାନି ନି ପାରବାର୍। ହେଲେ ବହୁତ ଲୋକ୍ ଏନ୍ତା ଭିଡ଼ିଓ ଛାଣୁଛନ୍ ଯେ ଇଟା ଠକୁଛନ୍ ଠକୁଛନ୍ ବୋଲିକରି। ଠକବାର୍ଟା ନୁହେଁ। ସେ ନଡ଼ିଆ ଗୁଟେରେ କି ହେ ଧୂପକାଠି ସେନ୍ଦୁର ଟିକେରେ କିଏ ଠକ୍ସି କେଁ? ଯଦି ବି ମା ଠକୁଥିତେ ତ ହଜାର ହଜାର ଲୋକ ଠାନୁ ହଜାର ହଜାର ଟଙ୍କା ନେଇଥିତେ। ଗୁଟେ ଟଙ୍କା ନେଲେ ବି ଲାଖ୍ ଲାଖ୍ ଟଙ୍କା ହେଇଥିତା, ଆର୍ 100 ଟଙ୍କା ନେଇଥିଲେ ବି କୋଟି କୋଟି ଟଙ୍କା ହେଇଥିତା। ତ କାଁଥିର୍ ଲାଗିର୍ ମା ଠକବେ କହୁନ୍ ଆପଣମାନେ? ତାକର୍ ଫାଇଦା ନିନ ଆର୍ କାଏଁ ଯେ ଠକି ଯିବେ? ଆର୍ ହଜାର ହଜାର ଲୋକ୍ କାଁ ହେଲା ଯେ ମା ଠାନ୍କେ ଫୁକେଇ ହେବେ, ଆପଣମାନେ ଭାବୁନ୍। ସେ କଥା ହିଁ ମୁଇଁ କହେବାର୍ ଥିଲା। ଯଦି ବି ଟାଇମ୍ ପଡ଼ବା ବଏଲେ କିନି ପୋଲିସ୍ ଫୋର୍ସ ବି ଲଗୁନ୍, ଆଉ କିନି ଯେନ୍ ଗାଡ଼ି, ବାଇକ୍, ଫୋର୍ ହ୍ୱିଲର୍ ସବୁ ଯେନ୍ ରଖା ହଉଛେ ରୋଡ଼୍ ତରେ ତରେ, ଗାଁ ଲୋକ୍କେ ଅସୁବିଧା ହଉଛେ ବୋଇଲେ ସାଇଡ଼୍କେ ରଖୁନ୍, ସେନ ଗୁଟେ ସୁବିଧା କରୁନ୍। ଗାଁ ଲୋକ୍ ଆଉ ଦୁଇ ଚାରି ଲୋକ୍ ବି ସେନ ରହୁନ୍। ଆଉ ସେ ଗାଡ଼ି ରଖବାର୍ଟା ଟିକେଟ୍ ପଚକର୍ କରୁନ୍, 5 ଟଙ୍କା ହଉ, 10 ଟଙ୍କା ହଉ, ଟିକେଟ୍ ପଚକର୍ କରୁନ୍। ହେଲେ କିନି ଗାଡ଼ି ରଖବାର୍ ବି ସୁବିଧା ସେ ଜାଗାରେ କରୁନ୍। ଆଉ ଅତି ସିରିୟସ୍ ପେସେଣ୍ଟମାନଙ୍କୁ ଦେଖୁନ୍। ଏତ୍କି ହିଁ ମୁଇଁ କହେମି ଆପଣମାନକେ। ଆଉ।